ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ଉପସ୍ବାସ୍ଥ୍ୟ କେନ୍ଦ୍ରରେ ସୋମବାର ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଜଣେ ଯୁବକ ବଡ଼ମାଳ ଡାକ୍ତରଖାନାର ବାରଣ୍ଡାରେ ଯନ୍ତ୍ରଣାରେ ଛାଟି ପିଟି ହେଉଥିବା ବେଳେ ଡାକ୍ତରଖାନାର ଗେଟ୍ରେ ତାଲା ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବିଭିନ୍ନ ସମୟରେ ଏଠାରେ ଡାକ୍ତର ଅନୁପସ୍ଥିତ ରହୁଥିବାରୁ ଆଶୁ ଚିକିତ୍ସା ମଧ୍ୟ ପାଇପାରୁନାହାନ୍ତି ଅଞ୍ଚଳବାସୀ। ତେବେ ଡାକ୍ତରଖାନାକୁ ଡାକ୍ତର କେବେ ଆସୁନଥିବା ବେଳେ ଆଜି ଫାର୍ମାସିଷ୍ଟ, ଆୟୁଷ ଡାକ୍ତର ସମସ୍ତେ ଅନୁପସ୍ଥିତ ଥିଲେ। କାର୍ଯ୍ୟରତ ଜଣେ ମାତ୍ର ନର୍ସ ଉକ୍ତ ସମୟରେ ଖାଇବାକୁ ଯାଇଥିବା ବେଳେ ବାଧ୍ୟ ହୋଇ ଡାକ୍ତରଖାନା ବନ୍ଦ କରିଥିଲେ। ନର୍ସ ଉକ୍ତ ଯୁବକ ଜଣଙ୍କୁ ଆଶୁ ଚିକିତ୍ସା କରି ସ୍ଥାନାନ୍ତର କରିଥିବା ବେଳେ ଦୁର୍ଭାଗ୍ୟକୁ ଆମ୍ବୁଲାନ୍ସ ମଧ୍ୟ ମିଳିନଥିଲା। ବାଧ୍ୟ ହୋଇ ଏକ ଅଟୋ ସାହାଯ୍ୟରେ ଗୁରୁତର ଯୁବକ ଜଣଙ୍କୁ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଥିଲା। ବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଉପସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ନର୍ସ ଏବଂ ତାଙ୍କ ଷ୍ଟାଫ୍ ଆସି ତତ୍ପରତା ପ୍ରକାଶ ପାଇବା ସହିତ ଉପସ୍ବାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ମଧ୍ୟ ଆସିଛି। ରେଢ଼ାଖୋଲରୁ ଶ୍ରୀରାମଚନ୍ଦ୍ର କର୍ଣ୍ଣଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।